ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପ୍ରତ୍ୟେକ ବର୍ଷ ଜୁଲାଇ 29ରେ ବିଶ୍ୱ ବ୍ୟାଘ୍ର ଦିବସ ବା ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳିତ ହୁଏ। ବିଶ୍ୱରେ ବାଘମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗୁଛି। ବାଘମାନଙ୍କ ବହୁମୂଲ୍ୟ ଚମଡ଼ା ଓ ନଖ ପାଇଁ ବହୁ ରାଷ୍ଟ୍ରରେ ସେମାନଙ୍କୁ ଶିକାର କରାଯାଉଛି। ସେମାନଙ୍କର ଜାତି ବଞ୍ଚାଇବା ଲକ୍ଷ୍ୟରେ ଆଜି ଦିନକୁ ବ୍ୟାଘ୍ର ଦିବସ ରୂପେ ବିଶ୍ୱସ୍ତରରୁ ଆହ୍ୱାନ କରାଯାଇଥିଲା। ଭାରତରେ ବାଘର ମହତ୍ତ୍ୱ ଅଧିକ ରହିଛି। ଏକ ରିପୋର୍ଟ ଅନୁସାରେ 2006ରେ ବାଘ ସଂଖ୍ୟା ଭାରତରେ ପ୍ରାୟ 14,000 ପାଖାପାଖି ରହିଥିଲା। ଏହାପରେ ବାଘମାନଙ୍କ ସଂଖ୍ୟା କ୍ରମାଗତ କମି ଚାଲିଥିଲା। ଭାରତ ସରକାରଙ୍କ କଡ଼ା ନିୟମ କାରଣରୁ ବାଘ ଶିକାର କମ୍ କରାଯାଇ ସେମାନଙ୍କ ସୁରକ୍ଷା ପାଇଁ ଅଭୟାରଣ୍ୟମାନ ଖୋଲାଯାଇଥିଲା। 2014ରେ ଏମାନଙ୍କ ସଂଖ୍ୟା ବଢ଼ି ପ୍ରାୟ 22,000 ଥିଲାବେଳେ 2018ରେ ବାଘମାନଙ୍କ ସଂଖ୍ୟା 20% ବଢ଼ିଛି।